ସୋମବାରଠାରୁ ରାଜ୍ୟର ସମସ୍ତ ବିଶ୍ୱବିଦ୍ୟାଳୟ ଏବଂ କଲେଜର ପରୀକ୍ଷା ଏବଂ ଅନଲାଇନ୍ ପାଠପଢ଼ା ବାତିଲ କରାଯାଇଛି। ଏନେଇ ସବୁ କୁଳପତି ଅଧ୍ୟକ୍ଷମାନଙ୍କୁ ନୋଟିସ୍ ମଧ୍ୟ କରାଯାଇଛି। 19 ତାରିଖ ସୁଦ୍ଧା ସବୁ ଛାତ୍ରଛାତ୍ରୀ ହଷ୍ଟେଲ ଖାଲି କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ତେବେ ଠିକ୍ ସମୟରେ ସିଲାବସ୍ ଶେଷ କରିବା ପାଇଁ ଅନଲାଇନ୍ରେ କ୍ଲାସ୍ କରାଯିବାକୁ କୁହାଯାଇଛି। ସମସ୍ତ ଉଚ୍ଚଶିକ୍ଷା ଅନୁଷ୍ଠାନରେ 50% ଶିକ୍ଷକ ଏବଂ ଅଣଶିକ୍ଷକ କର୍ମଚାରୀଙ୍କୁ ନେଇ ଚାଲିବ ଏବଂ ରୋଟେସନ୍ ଭିତ୍ତିରେ ଅଫିସ୍, ଏକାଡେମିକ୍ ଏବଂ ପ୍ରଶାସନିକ କାର୍ଯ୍ୟ ହେବ। ଶିକ୍ଷକମାନେ ଅନଲାଇନ୍ରେ କ୍ଲାସ୍ ନେବେ। ଯେଉଁମାନେ ଅଫିସ୍ ଆସିବେ ନାହିଁ, ସେମାନେ ଘରେ ହିଁ ରହି କାମ କରିବେ। ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛି ଉଚ୍ଚଶିକ୍ଷା ବିଭାଗ। ଗତକାଲି ଯେଉଁଭଳି ଭାବରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଗଲା ଯେ ଦଶମ ଶ୍ରେଣୀ ତା ସହିତ ଯୁକ୍ତ ଦୁଇ ପରୀକ୍ଷାକୁ ବାତିଲ କରାଗଲା। ଆସନ୍ତା 19 ତାରିଖରୁ ମଧ୍ୟ ସ୍କୁଲ କଲେଜ ଗୁଡ଼ିକୁ ମଧ୍ୟ ବନ୍ଦ କରାଗଲା। ଯେହେତୁ କରୋନା ସଂକ୍ରମଣ ଦ୍ରୁତ ଗତିରେ ବଢ଼ୁଛି ଏବଂ ଯୁବବର୍ଗ ଅଧିକ ମାତ୍ରାରେ ସଂକ୍ରମିତ ହେଉଛନ୍ତି ଏବଂ ଛାତ୍ରଛାତ୍ରୀଙ୍କର ନିରାପତ୍ତାକୁ ଦୃଷ୍ଟି କରି ଗତକାଲି ମଧ୍ୟ ମୁଖ୍ୟମନ୍ତ୍ରୀ ବଡ଼ ନିଷ୍ପତ୍ତି ନେଇଥିଲେ। ତା ସହିତ ଦଶମ ଏବଂ ଯୁକ୍ତ ଦୁଇକୁ ପରୀକ୍ଷାକୁ ବାତିଲ କରାଯାଇଥିଲା ଏବଂ କ୍ଲାସ୍ ଗୁଡ଼ିକୁ ମଧ୍ୟ ବନ୍ଦ କରାଯାଇଛି। ହଷ୍ଟେଲ ଛାଡ଼ିବା ପାଇଁ ମଧ୍ୟ ପିଲାଙ୍କୁ ଅନୁରୋଧ କରାଯାଇଥିଲା। ଆଜି ସମାନ ଢଙ୍ଗରେ ମଧ୍ୟ ଉଚ୍ଚଶିକ୍ଷା ବିଭାଗ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛି। କିଛି ସମୟ ପୂର୍ବରୁ ଲୋକସଭା ଭବନରେ ଗୁରୁତ୍ୱପୂର୍ଣ୍ଣ ବୈଠକ ମଧ୍ୟ ଚାଲିଥିଲା ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁଙ୍କ ଅଧ୍ୟକ୍ଷତାରେ, ଯେଉଁଠି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଏ ତମାମ ପ୍ରସଙ୍ଗ ଉପରେ ଅଧିକ ଆଲୋଚନା କରିବା ପାଇଁ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଦେବାଶିଷ ସାସମଲ। ଦେବାଶିଷ, ବଡ଼ କଥା ହେଉଛି ଯେଉଁ କଲେଜ ଗୁଡ଼ିକୁ ତା ସହିତ ୟୁନିଭର୍ସିଟି ଗୁଡ଼ିକୁ ମଧ୍ୟ ଆସନ୍ତା 19 ତାରିଖରୁ ବନ୍ଦ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି, କିନ୍ତୁ ଅନଲାଇନରେ ପାଠପଢ଼ା ଚାଲିବ। କିଭଳି ଭାବରେ କୋର୍ସ ଗୁଡ଼ିକୁ କମ୍ପ୍ଲିଟ୍ କରାଯିବ ତା ଉପରେ ମଧ୍ୟ ଅଧିକ ଫୋକସ୍ କରାଯାଇଛି। ଆଉ କ'ଣ ଅପଡେଟ୍ ଆସୁଛି?
ଦେଖନ୍ତୁ ଜ୍ୟୋତିପ୍ରକାଶ, ଗତକାଲି ଯେଉଁଭଳି ଭାବରେ ମୁଖ୍ୟ ଶାସନ ସଚିବ ନାଇଟ୍ କର୍ଫ୍ୟୁ ଏବଂ 10ଟି ଜିଲ୍ଲାରେ ୱିକେଣ୍ଡ ସଟ୍ଡାଉନ୍ ଘୋଷଣା କରିଥିଲେ ଏବଂ ସେଥିରେ ତାର ପରବର୍ତ୍ତୀ ସମୟରେ ଏସ୍ଆର୍ସିଙ୍କ ପକ୍ଷରୁ ଯେଉଁ ଗାଇଡ଼ଲାଇନ୍ ଆସିଥିଲା, ସେଥିରେ ନିଶ୍ଚିତ କୁହାଯାଇଥିଲା କି ଯେଉଁଭଳି ଭାବରେ ଉଚ୍ଚଶିକ୍ଷା ଅନୁଷ୍ଠାନ ଅଛି, ଉଚ୍ଚଶିକ୍ଷା ଅନୁଷ୍ଠାନ ଏବଂ ଉଚ୍ଚଶିକ୍ଷା ବିଭାଗ ଆପ୍ରୋପ୍ରିଏଟ୍ କଣ୍ଡିସନ୍ ବା ଯାହା ବି ଅବସ୍ଥା ଦେଖି ସେମାନେ ଏ ଯେଉଁ ପ୍ରକାର ବ୍ୟବସ୍ଥା କରାଯିବ ଏବଂ ଛାତ୍ରଛାତ୍ରୀମାନେ କିଭଳି ଭାବରେ କୋଭିଡ଼ରୁ ବର୍ତ୍ତିବେ ଏବଂ ଅନ୍ୟପଟେ ଯେଉଁଭଳି ଭାବରେ ବିଭିନ୍ନ ୟୁନିଭର୍ସିଟି କଥା କୁହନ୍ତୁ, ବିଭିନ୍ନ କଲେଜ କଥା କୁହନ୍ତୁ, କଲେଜରେ ଯେଉଁଭଳି ଭାବେ କରୋନା ସଂକ୍ରମଣ ଦେଖାଯାଇଥିଲା ଏବଂ ପଜିଟିଭ୍ କେସେସ୍ ମଧ୍ୟ ବାହାରିଥିଲା, ଏହାକୁ ଦୃଷ୍ଟିରେ ରଖି ଆଜି ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ରାଜ୍ୟ ସଚିବାଳୟରେ ବସିଥିଲା ଏବଂ ଏହାର ଅଧ୍ୟକ୍ଷତା କରିଥିଲେ ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ। ତେବେ ପରବର୍ତ୍ତୀ ସମୟରେ ଯାହା ବି ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଯାହା ନୋଟିଫିକେସନ୍ ପ୍ରକାଶ ପାଇଛି ଏବଂ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟର ଯିଏ ସେକ୍ରେଟାରୀ ଅଛନ୍ତି ଶାଶ୍ୱତ ମିଶ୍ର, ସମସ୍ତ ୟୁନିଭର୍ସିଟି ଏବଂ ଅନୁଦାନ ଅଣ ଅନୁଦାନ ସମସ୍ତ କଲେଜର ପ୍ରିନ୍ସିପାଲମାନଙ୍କୁ ଚିଠି ଲେଖିଛନ୍ତି ଏବଂ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି କି କିଭଳି ଭାବରେ ଆସନ୍ତା 19 ତାରିଖ ସୁଦ୍ଧା ସମସ୍ତ ହଷ୍ଟେଲ ଗୁଡ଼ିକ ବନ୍ଦ କରିଦିଆଯିବ ଏବଂ ସମସ୍ତ ଛାତ୍ରଛାତ୍ରୀମାନେ ହଷ୍ଟେଲ ଛାଡ଼ିଦେବେ। ଏବଂ ଅନ୍ୟପଟେ ଯାହା ବି ରହିଥିଲା ପରୀକ୍ଷା କଥା କୁହନ୍ତୁ କିମ୍ବା କଲେଜକୁ କିମ୍ବା ଉତ୍କଳ ବିଶ୍ୱବିଦ୍ୟାଳୟ କଥା କୁହନ୍ତୁ, ସମସ୍ତ ବିଶ୍ୱବିଦ୍ୟାଳୟ ଗୁଡ଼ିକୁ ମଧ୍ୟ ବନ୍ଦ କରିଦିଆଯିବ ବୋଲି କୁହାଯାଇଛି। କେଉଁ ପର୍ଯ୍ୟନ୍ତ ବନ୍ଦ କରାଯିବ ସେଦିନ
ଗୁରୁତ୍ୱ ଦିଆଯାଉଛି ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଯେ ଅନଲାଇନ୍ କ୍ଲାସ୍ ମଧ୍ୟ ଲଗାତାର ଭାବେ କରାଯିବ। କିନ୍ତୁ ଆପଣ ଦେଖିଥିବେ ଯେ କୋଭିଡ ସମୟରେ ଯେତେବେଳେ ଅନଲାଇନ୍ କ୍ଲାସ୍ ହେଉଥିଲା, ସେତେବେଳେ ଗ୍ରାମାଞ୍ଚଳର ପିଲା ମଧ୍ୟ ଅନଲାଇନ୍ କ୍ଲାସ୍ରେ ପାଠ ପଢ଼ି ପାରୁନଥିଲେ। ତା ଉପରେ କେମିତି ଏହାକୁ ମ୍ୟାନେଜ୍ କରାଯିବ?
ଦେଖନ୍ତୁ, ଯାହା ବି ନୋଟିଫିକେସନ୍ ରହିଛି ଏବଂ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି ସମସ୍ତ କୁଳପତି ଏବଂ କଲେଜର ଅଧ୍ୟକ୍ଷମାନଙ୍କୁ ଯେଉଁଭଳି ଭାବରେ ଅନଲାଇନରେ କ୍ଲାସ୍ କରାଯିବ ଏବଂ ଯେଉଁ ପର୍ଯ୍ୟନ୍ତ ସିଲାବସ୍ ନ ଶେଷ ନ ହୋଇଛି ସେ ପର୍ଯ୍ୟନ୍ତ ଅନଲାଇନରେ କ୍ଲାସ୍ କରାଯିବ। ଏବଂ ସବୁଠାରୁ ବଡ଼ କଥା ରହିଲା, ଆପଣ ଭଲ ଭାବେ ଜାଣିଥିବେ କି କିଛି ଦିନ ହେଲା ସମଗ୍ର ରାଜ୍ୟରେ ଅନଲାଇନରେ କ୍ଲାସ୍ କରାଯିବାକୁ ପିଲାମାନେ ସପୋର୍ଟ କରି, ଅନଲାଇନରେ କ୍ଲାସ୍ କିଭଳି ଭାବେ କରାଯିବ ତାକୁ ସପୋର୍ଟ କରି ବିକ୍ଷୋଭ ମାନ ପ୍ରଦର୍ଶନ କରିଥିଲେ। ସେମାନଙ୍କର ଯୁକ୍ତି ରହିଥିଲା, ସେମାନେ ଯେହେତୁ ଅନଲାଇନରେ ପାଠ ପଢ଼ିଛନ୍ତି ଏବଂ ଅନଲାଇନରେ ହିଁ ପରୀକ୍ଷା ଦେବେ ଏବଂ ଅଫଲାଇନରେ ଯେହେତୁ ବର୍ତ୍ତମାନ କୋଭିଡ ସ୍ଥିତି ଜଟିଳ ରହିଛି ଏବଂ ଉଦ୍ବେଗଜନକ ରହିଛି, କୋଭିଡ ସଂକ୍ରମଣ ବଢ଼ିବାରେ ଲାଗିଛି, ଏହାକୁ ଦୃଷ୍ଟିରେ ରଖି ଛାତ୍ରଛାତ୍ରୀମାନେ ମଧ୍ୟ ଅଭିଯୋଗ କରିଥିଲେ ଏବଂ ବିକ୍ଷୋଭ କରିଥିଲେ। ସମସ୍ତ ବିଶ୍ୱବିଦ୍ୟାଳୟ କଥା କୁହନ୍ତୁ, କଲେଜ କଥା କୁହନ୍ତୁ, ଏସବୁ କ୍ଷେତ୍ରରେ ଆଜି ଏକ ବଡ଼ ନିଷ୍ପତ୍ତି ନିଆଯାଇଛି। ପରୀକ୍ଷାକୁ ମଧ୍ୟ ବାତିଲ କରିଦିଆଯାଇଛି ଏବଂ ଦେଖିବାକୁ ଗଲେ ଏହା ନେଇ କୌଣସି ସମୟ ନିର୍ଘଣ୍ଟ କରାଯାଇନି କେବେ ପରୀକ୍ଷା ହେବ, ଯେତେବେଳେ କୋଭିଡ ପରିସ୍ଥିତି
ଓକେ ଦେବାଶିଷ, ବଡ଼ କଥା ହେଉଛି ଯେହେତୁ ଛାତ୍ରଛାତ୍ରୀଙ୍କର ସୁରକ୍ଷା ସବୁଠୁ ଗୋଟେ ବଡ଼ ଦିଗ, ତେଣୁ ଏଭଳି ଏକ ନିଷ୍ପତ୍ତି ବିଭାଗ ପକ୍ଷରୁ ନିଆଯାଇଛି। ବହୁତ ବହୁତ ଧନ୍ୟବାଦ ଦେବାଶିଷ ଆପଣଙ୍କର ସବିଶେଷ ଆଲୋଚନା ପାଇଁ।